ଆମ ଗାଁର ଯେଉଁ ଉତ୍ସବ ହେଉଛି, କେତେ ବର୍ଷ ହେଲା ଆମେ ତ ଜାଣିନୁ, କେତେ ବର୍ଷ ହେଲା ହେଉଛି ପଚାରିବାକୁ ଯିବା। କେତେ ବର୍ଷ ହେଲା ଏଠି ପାଲା ପୂଜା ଯେଉଁ ପ୍ରୋଗ୍ରାମ୍ ହେଉଛି?
ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ଗୁମୁଣ୍ଡିଆରେ ଏଇ ପାଲା କେତେ ବର୍ଷ ହେଉଛି ଆମେ ତ କହିପାରିବୁନୁ, କାହିଁକିନା ଇଏ ଆମ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ। ଆମର ପୂର୍ବପୁରୁଷମାନେ ଏଇ ଅନୁଷ୍ଠାନ ବହୁ ପରିଶ୍ରମ କରି ଅନୁଷ୍ଠାନ ବଞ୍ଚେଇ ରଖିଥିଲେ। ତାଙ୍କର 16 ବର୍ଷ ପରେ କେତେ ବର୍ଷ କରିଥିଲେ, କିନ୍ତୁ ସଞ୍ଜୀବ ଦୁର୍ଗା ଯୁବ ସଂସଦ ଆମ ଗାଁର ଏ ଯେଉଁ କ୍ଲବ ପିଲାମାନେ 3 ବର୍ଷ ହେଲା ପୁରା ଦୀର୍ଘ ଧରିକି ବାଦିପାଲାର ଆୟୋଜନ କରୁଛନ୍ତି। ଗାଁର ଭାଇଚାରା, ଗାଁର ସମ୍ପର୍କ ଓ ଗାଁର ଯେଉଁ ବର୍ତ୍ତମାନ ଯେତେ ବାହାରେ ବିଦେଶରେ ରହୁଛନ୍ତି ଆମର ଗାଁର ଭାଇମାନେ, କ୍ଲବ ଭାଇମାନେ ସମସ୍ତେ ବି ଏ ପୂଜାକୁ ସବୁ ଛୁଟି କାଟିକି ଏଇ ପୂଜାକୁ ଆସୁଛନ୍ତି। ଆମ ଗାଁର ଏଇଟା ହେଉଛି ପୁରା ପୁରୁଣା ଅନୁଷ୍ଠାନ। ସେ ପୁରୁଣା ଅନୁଷ୍ଠାନ ବାପା ଦାଦାମାନେ କରିଥିଲେ, ସେ କିଛି ବର୍ଷ ଛାଡ଼ିଲେ, କିନ୍ତୁ ଗାଁର କିଛି ଯୁବକ ଯେଉଁମାନେ ବୁଦ୍ଧିଜୀବୀ ପାଠପଢ଼ା ପିଲା ସମସ୍ତେ ଅଛନ୍ତି, ବସିକି ଚିନ୍ତା କଲେ ବାପାମାନଙ୍କର ସେ ଅନୁଷ୍ଠାନଟାକୁ ଆମେ ଚଲେଇବା। 3 ବର୍ଷ ହେଲା ଯାହା ହଉ ଗାଁର ଆଶୀର୍ବାଦ, ଗ୍ରାମବାସୀମାନଙ୍କ ସହଯୋଗ, କ୍ଲବ ପିଲାମାନଙ୍କର ଯେଉଁ ମିଳିତ ସହଯୋଗ ମାନରେ ଏ 3 ବର୍ଷ ଧରି ଚାଲିଛି ବାଦିପାଲା। ଏଇ ବାଦିପାଲା ଆମ ଗାଁର ଏଇଟା ହେଉଛି ପୁରୁଣା ଅନୁଷ୍ଠାନ, ସେଥିପାଇଁ ପାଲା ଆମର ପ୍ରତି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଉପଲକ୍ଷେ ଆମ ଗ୍ରାମରେ ବାଦିପାଲା ହୁଏ। କିନ୍ତୁ ତା ସହିତ ଏଇ ପାଲା ଉତ୍ସବ ସହିତ ଆମ ଗାଁରେ ଏକ ଯେଉଁ ଗ୍ରାମର, ଅଞ୍ଚଳର, ସମାଜର ଶାନ୍ତି ପାଇଁ ଗୋଟେ ଯଜ୍ଞ କରାଯାଉଛି। ଏଇ ଯଜ୍ଞ ବି ସେଇ ସାଥିରେ ଆମର ପାଲା ଚାଲିବା ସମୟରେ ଗାଁର ଗୋଟେ ସମାଜର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ଗାଁର ସମସ୍ତଙ୍କର ସୁଖ ଶାନ୍ତି ଭଲ ରହିବା ପାଇଁ ଯଜ୍ଞ ଯେଉଁ ଗାଁର ସବୁ ବୟୋଜ୍ୟେଷ୍ଠ ବାପା ଦାଦାମାନେ କରୁଛନ୍ତି, ସମସ୍ତଙ୍କୁ ବି ବହୁତ ବହୁତ ନମସ୍କାର। ଏବଂ କ୍ଲବ ସଞ୍ଜୀବ ଦୁର୍ଗା ଯୁବ ସଂସଦର ସମସ୍ତ ସଭ୍ୟମାନଙ୍କୁ, ସଭାପତି, ସମ୍ପାଦକ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟ ଦାୟିତ୍ୱରେ, କଲେକ୍ସନ୍ ଦାୟିତ୍ୱରେ, ମ୍ୟାନେଜମେଣ୍ଟ ଦାୟିତ୍ୱରେ, ସେମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକିନା ଅନୁଷ୍ଠାନ ସାଧାରଣ କଥା ନୁହଁ, ସବୁ ସରିଯିବ, ଅନୁଷ୍ଠାନ ମ୍ୟାନେଜମେଣ୍ଟ କରିବାଟା ବହୁତ କଷ୍ଟ। ଆଉ ଯେଉଁମାନେ ଯୁବପିଢ଼ି ଆମ ଗ୍ରାମର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାନ ହେଲେ ବି ସେମାନେ ସମସ୍ତେ ମାନେ କାର୍ଯ୍ୟରେ ତୀକ୍ଷ୍ଣ ନଜର ଦେଇକି ସୁଚାରୁ ରୂପେ କାର୍ଯ୍ୟ କରନ୍ତି। ଏଇ ସଞ୍ଜୀବ ଦୁର୍ଗା ଯୁବ ସଂସଦର କ୍ଲବ ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଏବଂ ଗ୍ରାମର ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ସଞ୍ଜୟ ଦୁର୍ଗା ଯୁବ ସଂସଦ।
ଆଉ ଆମର।